ଆମେ କହିବା କି କଟକ, ଭୁବନେଶ୍ୱର ଏସବୁ ଏରିଆ ମାନଙ୍କରେ ବର୍ତ୍ତମାନ ଓମଫେଡ କ୍ଷୀରର ଆମେ କହିବା କି ଗୋଟେ ଅଭାବ ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ରହୁଛି ତାର ବି ଅଭାବ ହୋଇପାରେ। ଇଏ ପ୍ରଭାବ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଉଁଭଳି ଭାବେ କହିଲେ, ଏଇ ଯେଉଁ ପ୍ରଭାବ କଥା ଯେ କହିବା, ଆଜି ସକାଳୁ ବି ଦେଖିବାକୁ ମିଳିଥିଲା କଟକ ସହରରେ। ତେବେ କଟକ ନେତାଜୀ ବସ୍ ଟର୍ମିନାଲ କଥା କହିବା, ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ପଡ଼ିଯାଇଛି। ଯେଉଁ ଡ୍ରାଇଭର ମାନେ ବସ୍ ଚଳାଚଳ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆମେ ଅଛୁ କଟକ ଗୋପାଳପୁରଠାରେ, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି ଯେ ସମସ୍ତ ଭାଇମାନେ ବସିଛନ୍ତି, ଏକାଗ୍ରତା ବସିଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ନିୟମ ରହିଛି, ଯେଉଁ ହିଟ୍ ଆଣ୍ଡ ରନ୍ କେସ୍କୁ ସମସ୍ତେ ବିରୋଧ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ? ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି ମୁଖ୍ୟ ଦାବି?
ମୁଖ୍ୟ ଦାବି ଆମର ରହିଛି, ଭାରତ ସରକାର ଯୋଉ ନୂଆ ଆଇନ ଆଣିଛନ୍ତି, ହିଟ୍ ଆଣ୍ଡ ରନ୍ ଆଇନଟି, ସେଇଟା ନିଶ୍ଚିନ୍ତ ଆମ ଡ୍ରାଇଭର ସମାଜ ପାଇଁ ଅତି ନିନ୍ଦନୀୟ। ତେଣୁକରି ଆମେ ଦୃଢ଼ ନିନ୍ଦା କରୁଛୁ ସେ ଆଇନକୁ।
ଆପଣଙ୍କ ପାଇଁ ଆପଣ ଗାଡ଼ି ଚଳାଚଳ କରୁନାହାନ୍ତି, ବହୁତ ଯାତ୍ରୀ ସଫର ହେଉଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ବସ୍ ଷ୍ଟାଣ୍ଡରେ ବସି ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ?
ଆଜ୍ଞା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ଯୋଡ଼ ହସ୍ତେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଯୋଉ ଯାତ୍ରୀମାନେ ଯୋଉମାନେ ହଇରାଣ ହେଉଛନ୍ତି, ନିଶ୍ଚିନ୍ତ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆମର ବି ପରିବାର ଅଛି। ଆମ ଉପରେ ବୋଝ ଉପରେ ନଳିତା ବିଡ଼ା ଥୋଇଲା ପରି ଥୋଇ ଦେଇଛନ୍ତି ସରକାର। କେବେ ବି ଆମର ମଙ୍ଗଳ ଚିନ୍ତା କରୁନାହାନ୍ତି, ସବୁବେଳେ ଅମଙ୍ଗଳ ଚିନ୍ତା କରୁଛନ୍ତି। 7 ଲକ୍ଷ ଟଙ୍କା ଆମେ ଆଣିବୁ କୋଉଠୁ? ପ୍ରଥମେ ଡ୍ରାଇଭର ସମାଜ 7 ଲକ୍ଷ ଟଙ୍କା ଦେଖିବା ସ୍ୱପ୍ନ ଆମର। 7 ଲକ୍ଷ ଟଙ୍କା ଆମେ ଆଣିବୁ କୋଉଠୁ? 10 ବର୍ଷ ଜେଲ ଦଣ୍ଡ ଖଟିବୁ। 10 ବର୍ଷ ପରେ ଆସିଲା ପରେ ରାଜ୍ୟ ସରକାର ଆମକୁ ଲାଇସେନ୍ସ ଅବଧି ବଢେଇବେ ତ? ଆମ ବୟସ ଥିବ ତ? ଆମେ ଗାଡି ଚଲେଇ ପାରିବୁ ତ? ସେଇଟା କିଏ ଆମ ପରିବାରକୁ ପରିବାର ପୋଷଣ କରିବ ଆମର? ସେ କଥା ଟିକେ ବୁଝିଛନ୍ତି କି? ଜନସାଧାରଣ ଟିକେ ବୁଝନ୍ତୁ। ସମସ୍ତେ ଡ୍ରାଇଭର, ଏ ସମାଜ ସମସ୍ତେ ଡ୍ରାଇଭର। ଆପଣ ଡ୍ରାଇଭର, ଆପଣ ବି ବାଇକ୍ ନେଇକି ଆସିଛନ୍ତି। ଆପଣଙ୍କ ବାଇକ୍ରେ ବି ଯିଏ ଦୁର୍ଘଟଣାଗ୍ରସ୍ତ ହଉଛି, ତାଙ୍କୁ ବି ଏଇ ଦଣ୍ଡ। ତେଣୁକରି 18 ବର୍ଷଠୁ କମ୍ ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ସମାଜରେ ଡ୍ରାଇଭର। ତେଣୁକରି ସମସ୍ତଙ୍କ ପାଇଁ ଏ ନିୟମଟି ଲାଗୁ କରିଛନ୍ତି ସରକାର। କଣ ଭାବି ଲାଗୁ କରିଛନ୍ତି, ସେ ହିଁ ଜାଣିଥିବେ।
ଆପଣ ବି ଷ୍ଟ୍ରାଇକରେ ବସିଛନ୍ତି, ଆପଣ କ'ଣ ଦାବି ରହିଛି ଯୋଉଟା ପୂରଣ ହଉନି, ସେଥିପାଇଁ ଆପଣ?
ଜୟ ଜଗନ୍ନାଥ। ମୁଁ କଟକ ସହର କାର୍ଯ୍ୟାଳୟ କଟକ ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି ଆର୍ତ ଭାଇ। ତ ଭାଇ, ଆମେ ଯୋଉ ବସିଛୁ, କେବଳ ଏଇ କେନ୍ଦ୍ର ସରକାରଙ୍କ ଯୋଉ ଆଇନଟି କରିଛନ୍ତି, କଳା ଆଇନଟି, ଏଇ ଆଇନ ବିରୁଦ୍ଧରେ ହିଁ ଆମେ ବସିଛୁ ଆଜ୍ଞା। ଆମର ମାସକୁ 7,000ରୁ 8,000 ଟଙ୍କା ଦରମା, ଯୋଉ 7 ଲକ୍ଷ ଟଙ୍କା ଜୋରିମାନା ରଖିଛନ୍ତି, ସମ୍ଭବପର ନୁହଁ। କେବେ ବି ଗୋଟେ ଡ୍ରାଇଭର ଏକା ସାଙ୍ଗରେ 7 ଲକ୍ଷ ଆଜି ପର୍ଯ୍ୟନ୍ତ ଦେଖିନଥିବ, କିନ୍ତୁ 7 ଲକ୍ଷ ଟଙ୍କାର ଜୋରିମାନା ରଖିଛନ୍ତି। ତାପରେ 10 ବର୍ଷ କାରାଦଣ୍ଡ। ଭାଇ, 10 ବର୍ଷ ଯଦି ଆମେ କାରାଦଣ୍ଡ କରିବୁ, ତାହେଲେ ଆମେ ତ ଯୋଉ ପିଲା ଛୁଆଙ୍କୁ ଚଳେଇବ କିଏ? ଆମ ପରିବାରକୁ ଚଳେଇବ କିଏ? ସରକାର ଟିକେ ଦେଖିଛନ୍ତି କି ଆମ ପଛରେ ଯୋଉ ପରିବାରଟି ଅଛି, ସେ ପରିବାରଟି ଚଳିବ କେମିତି 10 ବର୍ଷ ସଜା କାଟିଲେ?
ଅତ୍ୟାଧୁନିକ ସାମଗ୍ରୀ କଥା ଯଦି ଆମେ କହିବା, ଆପଣଙ୍କ ଦ୍ୱାରା ଏଇ ସହରକୁ ଭିତରେ ପ୍ରବେଶ କରିଥାଏ। ଆପଣ ଗାଡ଼ି ନ ଚଲେଇଲେ ଏସବୁ ଜିନିଷ ସିଧାସଳଖ ଠପ୍ ହେଇଯିବ, ଲୋକ ବି ସଫର ହେବେ।
ଆଜ୍ଞା, ସେଥିପାଇଁ ତ ଆମେ ଦୁଃଖିତ। ଜନସାଧାରଣଙ୍କୁ ପ୍ରଥମେ କ୍ଷମା ମାଗିବୁ। ମୋ କହିବା କଥା, ଯଦି ଜନସାଧାରଣ ବି ଏଥିରେ ଅସୁବିଧା ହେଉଛନ୍ତି, ଗାଡ଼ି ମଟର ବନ୍ଦ ହେବା ଦ୍ୱାରା ଜନସାଧାରଣ ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ହେବ। ଆଜି ତେଲ ବନ୍ଦ ହେଇଯିବ, କାଲି ଅଣ୍ଡା ବନ୍ଦ ହେବ, କାଲି ଖାଦ୍ୟ ପାନୀୟ ବି ବନ୍ଦ ହେବ। କିନ୍ତୁ ସରକାର ଏଇଟା ବୁଝିବା ଦରକାର ଯେ ଯାହାକୁ ନେଇକି ଅର୍ଥନୀତି ଚାଲିଛି, ଏ ରୋଟେସନ କେବଳ ଏ ଡ୍ରାଇଭରକୁ ନେଇକି ଚାଲିଛି। ତ ସରକାର ନିଜେ ବୁଝିପାରୁନାହାନ୍ତି ଯେ ଆଜି ପର୍ଯ୍ୟନ୍ତ ଡ୍ରାଇଭର ପାଇଁ ସେ କରିଛନ୍ତି କ'ଣ। ଦୀର୍ଘ 75 ବର୍ଷ ହବ ଦେଶ ସ୍ୱାଧୀନ ହେଲାଣି, ଆଜି ପର୍ଯ୍ୟନ୍ତ ଡ୍ରାଇଭର ସବୁବେଳେ ଅବହେଳିତ। କେତେବେଳେ ଥିଲେ ସାହେବ, ବ୍ରିଟିଶ ସାହେବ, କେତେବେଳେ ଦାରୁଗା ସାହେବ, ଡ୍ରାଇଭର ସାହେବ, କିନ୍ତୁ ଆଜି ଡ୍ରାଇଭରକୁ ଗୋଟେ କୁଚକ୍ଷୁରେ ଦେଖାଯାଉଛି, ଗୋଟେ ଚକ୍ଷୁହୀନରେ ତାକୁ ଦେଖାଯାଉଛି।
ନିହାତି ଭାବେ ସ୍ନିଗ୍ଧା, ପ୍ରତିକ୍ରିୟା ଶୁଣୁଥିଲେ ସବୁ ଡ୍ରାଇଭର ମହାସଂଘ ଯେଉଁ ରହିଛି, ତାଙ୍କର ଗୋଟିଏ ଦାବି ରହିଛି, ଯେହେତୁ ଏଇଟା ଏଇ ଯେଉଁ ନିୟମଟି ପ୍ରତ୍ୟାହାର ନ ହେବା ଯାଇ ସେମାନେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ, ଯାହାଫଳରେ ଯେଉଁ ବାଧାପ୍ରାପ୍ତ ହେବ ଜନସାଧାରଣଙ୍କର ଜୀବନ।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଅଭାବ ପରିଲକ୍ଷିତ ହେବ। ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ଇଏ ଦେଖିବାକୁ ମିଳିଲାଣି ଏବଂ ଯେ ପର୍ଯ୍ୟନ୍ତ ଦାବି ସେମାନଙ୍କର ପୂରଣ ହୋଇନି, ଦୁଇଟି ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଇଏ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ପ୍ରଭାବ ଦେଖିବାକୁ ମିଳିଛି। ବିଶ୍ୱଜିତ ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ କଟକ ଗୋପାଳପୁର ଛକରୁ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ଧନ୍ୟବାଦ ବିଶ୍ୱଜିତ, ସବିଶେଷ ସୂଚନା ପାଇଁ।